ବର୍ତ୍ତମାନ ଦଶହରା ମଜାକୁ ଫିକା କରିଦେଇଛି ଏହି ଲଘୁଚାପ ବର୍ଷା। 3 ଦିନ ଧରିକି ପାଗ ଶୁଖିଲା ରହିବା ପରେ କାଲି ରାତିରୁ ହିଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଚାଲିଛି। ଫଳରେ ଦୁର୍ଗା ପୂଜାରେ ବୁଲାବୁଲି ଟିକେ ପାଣିଚିଆ ହୋଇଛି। ଆଜି ସକାଳୁ ସକାଳୁ ବର୍ଷା ପାଇଁ ଫାଙ୍କା ଫାଙ୍କା ଥିଲା ପୂଜା ମଣ୍ଡପଗୁଡ଼ିକ। କାଁ ଭାଁ ଶ୍ରଦ୍ଧାଳୁ ଛତା ଧରି ଶକ୍ତିମୟୀଙ୍କର ପୂଜା କରିବାକୁ ଆସିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଜୟ, ବର୍ତ୍ତମାନ କଟକର ପାଗ କେମିତି ଅଛି, ପାଣିପାଗ କେମିତି ରହିଛି ଏବଂ ଲୋକଙ୍କର ଭିଡ଼ ହେଲାଣି କି ନାହିଁ, ନା କ'ଣ ସବୁ ରହିଛି ପୂଜା ମଣ୍ଡପରେ ପୂଜାର୍ଚ୍ଚନା?
ଦେଖନ୍ତୁ, ସକାଳେ ଆମକୁ ଲାଗୁଥିଲା ଯେ ପାଣିପାଗ, ଏ ବର୍ଷା, ଏ ପରିବର୍ତ୍ତିତ ଜଳବାୟୁ ନିଶ୍ଚିତ ଭାବରେ ପୂଜା ଉପରେ ପ୍ରଭାବ ପକାଇବ ଏବଂ ଫିକା ପଡ଼ିଯିବ ପୂଜା। କିନ୍ତୁ ସେଇଟା ଧୀରେ ଧୀରେ ଭୁଲ ପ୍ରମାଣିତ ହେବାକୁ ଯାଉଛି। ଟିକେ ଭିଜୁଆଲ ମୁଁ ଦେଖେଇବି। ଏ ହେଉଛି ହରିପୁର ଦୋଳମୁଣ୍ଡେଇ, ଏଇଟା ଗୋଟେ ଜନଗହଳିପୂର୍ଣ୍ଣ ସଡ଼କ, ମୁଖ୍ୟ ରାସ୍ତା। ଏଇ କଡ଼ରେ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପ ଅଛି ଏବଂ ଏବେ ଲାଗୁଛି ଯେ ପୂଜାକୁ ଫିକା ପକାଇବା ପାଇଁ ଚେଷ୍ଟା କରୁଛି ବର୍ଷା, କିନ୍ତୁ ପାରୁନାହିଁ। ସେ ତାର ପ୍ରମାଣ ହେଉଛି ଏ ଭିଡ଼ ଆପଣଙ୍କର ସାମ୍ନାରେ ଯେଉଁ ଦୃଶ୍ୟ ରହିଛି। ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଲୋକମାନେ ପୁଣି ଘରୁ ବାହାରିଲେଣି। ପୂଜା ବୁଲିବାର ଯେଉଁ ନିଶା, ଲୋକମାନଙ୍କର ଯେଉଁ ଜୋଶ, କଟକିଆମାନଙ୍କର ଦଶହରା ପ୍ରତି ଯେଉଁ ଭାବାବେଗ, ଏଇ ଦୃଶ୍ୟ ସ୍ପଷ୍ଟ ଭାବରେ ପ୍ରମାଣ କରୁଛି ଯେ ପାଣିପାଗ ଯାହା ହେଉନା କାହିଁକି, ବର୍ଷା ହେଉ, ଝଡ଼ ହେଉ, ଯାହା ହେଉ, ସେମାନେ ମଣ୍ଡପକୁ ଆସିବେ, ମାଆଙ୍କୁ ଦର୍ଶନ କରିବେ। ଆଜି ମ୍ୟାଡ଼ାମ ବର୍ଷା ହେଲା, ଆପଣ ତଥାପି ଆସିଛନ୍ତି, ଭୟ ନାହିଁ ଓଦା ହେଇଯିବେ ବୋଲି?
ଓଦା ହେଇଗଲେ ବି ଆମେ ମାଆଙ୍କୁ ଦେଖିବାକୁ ଆସିଛୁ। ଓଦା ହେଇଗଲେ କିଛି ଇଏ ନାହିଁ, ଅନ୍ୟ ବେଳେ ବି ଓଦା ହଉଛୁ, ଏମିତି ଠାକୁରଙ୍କ ମାଆଙ୍କୁ ଦେଖିବାକୁ ଆସିଛୁ, ଓଦା ହେଇଯିବ ଆଉ।
ଆଜି ବର୍ଷାଟା ଟିକେ ଜଣା ପଡୁଥିଲା ଏଇ ପୂଜା ବଜାରକୁ ଟିକେ ମାନ୍ଦା ପକେଇଦବ ବୋଲି, କିନ୍ତୁ ସେମିତି କିଛି ଲାଗୁଛି କି ଏବେ?
ମାଆଙ୍କର ଦୟା ଯୋଗୁଁ ବର୍ଷା ବି କମିଯାଇଛି, ଦର୍ଶନ ବି ଭଲ ହେଉଛି। ଆଉ
ଆପଣ ଶୁଣୁଥିଲେ ଯେ ସେମାନେ ସମସ୍ତେ ଆସିଛନ୍ତି ମାଆଙ୍କର ସେଇ ଝଲକ ଟିକେ ପାଇବା ପାଇଁ ମହାନବମୀରେ। ଏଇ ଯେଉଁ ପ୍ରକାରର ଭାବାବେଗ ସେମାନଙ୍କ ଭିତରେ ଅଛି, ଶ୍ରଦ୍ଧାଳୁ ଏବଂ ମାଆଙ୍କ ଭିତରେ ସେଇ ଯେଉଁ ବନ୍ଧନ, ଏଇଟା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି। ଆକାଶରେ ଆମେ ଦେଖୁଛୁ ବର୍ତ୍ତମାନ ମାଳ ମାଳ ଯେଉଁ ମେଘଖଣ୍ଡ ରହିଛନ୍ତି, ତାଙ୍କର ଗତିବିଧି ଆକାଶରେ ବଢ଼ିଛି, ଏପଟେ ସହରବାସୀଙ୍କର ଗତିବିଧି ବଢ଼ୁଛି। ସେମାନେ ଯେତେ ଚଳଚଞ୍ଚଳ ହେଉଛନ୍ତି, ଏ ସହରବାସୀ ମଧ୍ୟ ସେତେ ଚଳଚଞ୍ଚଳ ହେଉଛନ୍ତି। ଯେମିତି ଲାଗୁଛି ଗୋଟେ ଲୁଚକାଳି ଖେଳ, ଗୋଟେ ଛକା ପଞ୍ଝା ପ୍ରକୃତି ଆଉ ସହରବାସୀଙ୍କ ଭିତରେ ଚାଲିଛି। ଉଦ୍ଦେଶ୍ୟ ହେଉଛି ସେମାନେ ଦଶହରାକୁ ବୁଲିବେ ଏବଂ ଯେତେ ଭରପୁର ମଜା ଉପଭୋଗ କରିବା କଥା କରିବେ। ଏବଂ ଏ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ଆପଣ ଦେଖୁଛନ୍ତି ମଣ୍ଡପ ଆଗରେ ସେମାନେ ଟିକେ ଅଟକି ଯାଉଛନ୍ତି, ମାଆଙ୍କୁ ପ୍ରଣାମୀ ଜଣାଉଛନ୍ତି, ମାଆଙ୍କ ପ୍ରତି ନିଜର ଭଲ ପାଇବା ଜଣାଉଛନ୍ତି। ଅଟୋ ଯେଉଁ ରିକ୍ସା ଗୁଡ଼ିକ ଯାଉଛି, ସେମାନେ ବର୍ଷା ପାଇଁ ତାର ଯେଉଁ ଚାଦର ଥାଏ ଦୁଇ ପଟକୁ, ସେମାନେ ଚାଦର ତାକୁ ଢାଙ୍କିକିରି ଯାଉଛନ୍ତି, କିନ୍ତୁ ଶ୍ରଦ୍ଧାଳୁ ଟିକେ ମୁଣ୍ଡ କାଢ଼ିକିରି ମାଆଙ୍କୁ ଦର୍ଶନ କରିଦେଉଛି। ଏ ହେଉଛି କଟକ ସହରର ଦଶହରା ଏବଂ କଟକ ସହରର ଦଶହରା ପ୍ରତି ଲୋକମାନଙ୍କର ଭାବାବେଗ। କୁମାରୀ ପୂଜା ଏଇ ଅଳ୍ପ ସମୟ ଧରି ସରିଛି ଏଇ ମଣ୍ଡପରେ ଏବଂ
କଟକ ସହରର ଦୁର୍ଗା ପୂଜାର ପ୍ରସିଦ୍ଧି ରହିଛି ଏବଂ ଲୋକମାନେ କେବେ ବି ଅଟକିକି ରହିପାରିବେ ନାହିଁ, ବର୍ଷା ତାଙ୍କୁ ଅଟକାଇ ପାରିବ ନାହିଁ। କିନ୍ତୁ ବର୍ଷାର ଯେଉଁ ରହିଥିଲା, ବର୍ଷାର ପରିମାଣ ଟିକେ କମିଛି ଏବଂ ଯେଉଁଥିପାଇଁ କି ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଲାଣି।